ସପ୍ନ ପୂରଣ ପାଇଁ ଘର ଛାଡ଼ିଥିଲେ, ହେଲେ ସେହି ଅଜଣା ସହର ସାଜିଲା ମୃତ୍ୟୁର ସାହାରା। ନିଜ ଗାଁ-ମାଟିରୁ ଶହ ଶହ କିଲୋମିଟର ଦୂରରେ ଆଖି ବୁଜିଲେ ଆଉ ଜଣେ ଓଡ଼ିଆ ଝିଅ। ହାଇଦ୍ରାବାଦର ଚକଚକିଆ ରାସ୍ତାରେ ଅଭିଜାତ ଶ୍ରେଣୀର ଦ୍ରୁତଗାମୀ କାର୍ ତଳେ ଚାପି ହୋଇ ଚାଲିଗଲା ମୟୂରଭଞ୍ଜର ଝିଅ ଭାରତୀ ମୁଖୀଙ୍କ ଜୀବନ। ଗୋଟେପଟେ ବାପା ମାଙ୍କ ଗରିବ ପରିବାରକୁ ଆଶା ଓ ସାହାରା ଦେବାର ସ୍ୱପ୍ନ, ଆଉ ଅନ୍ୟପଟେ କ୍ଷମତା ଓ ବିଳାସପୂର୍ଣ୍ଣ ସୁଖ ସାଚ୍ଛନ୍ଦ୍ୟର ବେପରୁଆ ଗାଡ଼ି ଚାଳନା। ଶେଷରେ ଜିତିଗଲା ବେପରୁଆ ବେଗ, ଆଉ ହାରିଗଲା ଜଣେ ଓଡ଼ିଆ ସାଧାରଣ ଝିଅର ସଂଗ୍ରାମୀ ଜୀବନ। ମୟୂରଭଞ୍ଜର ଗୋଟିଏ ସାଧାରଣ ଗାଁରୁ ଭବିଷ୍ୟତ ଗଢ଼ିବାକୁ ହାଇଦ୍ରାବାଦ ଆସିଥିଲେ 26 ବର୍ଷିୟା ଭାରତୀ ମୁଖୀ। ଲକ୍ଷ୍ୟ ଥିଲା କଠିନ ପରିଶ୍ରମ କରି ନିଜ ପରିବାରର ଦୁଃଖ ହଟାଇବେ। ହେଲେ କିଏ ଜାଣିଥିଲା ମାଧପୁର ପୋଲିସ ଥାନା ଅଞ୍ଚଳର ଏକ ରାସ୍ତା ତାଙ୍କ ପାଇଁ କାଳ ସାଜିବ। ଏକ ନିଷ୍ଠୁର ଦୁର୍ଘଟଣା ମାତ୍ର କେଇ ସେକେଣ୍ଡରେ ନିଶ୍ଚିହ୍ନ କରିଦେଲା ଜଣେ ନିରୀହ ଯୁବତୀଙ୍କ ଅଗଣିତ ସ୍ୱପ୍ନକୁ। କୁହାଯାଉଛି, ଦ୍ରୁତଗତିରେ ଆସୁଥିବା ଏକ ଦାମୀ ଆଷ୍ଟନ ମାର୍ଟିନ କାର୍ ଗାଡ଼ିର ଷ୍ଟେରିଂ ଥିଲା ରାଜ୍ୟସଭା ସାଂସଦ ଲିଙ୍ଗାମନେନି ରମେଶଙ୍କ 21 ବର୍ଷ ପୁଅ ଲିଙ୍ଗାମନେନି ସନ୍ତୋଷଙ୍କ ହାତରେ।
उसका कंपनी से उसका काम ऑन था, लंच करने जा रहा था मेरा बेटी। कैसे करके वो मेन रोड में कौन गाड़ी एक सौ आके मेरा बेटी को ठोक दिया। वहीं पर मेरा बेटी चले गया। कैसे करके क्या हो गया, मेरे को तो कुछ भी पता नहीं चला।
ଆଇନଗତ ଆଖିରେ ଏହା କେବଳ ଏକ ରୋଡ ଆକ୍ସିଡେଣ୍ଟ ହୋଇପାରେ, ହେଲେ ଭାରତୀଙ୍କ ପରିବାର ପାଇଁ ଏହା ଏକ କଦାପି ପୂରଣ ହୋଇପାରୁନଥିବା ଶୂନ୍ୟତା। ଧନ ଓ କ୍ଷମତାର ଦ୍ରୁତ ବେଗ ଆଗରେ ଆଜି ସ୍ତବ୍ଧ ହୋଇଯାଇଛି ଜଣେ ଓଡ଼ିଆ ଝିଅର ଜୀବନ। ଘଟଣା ପରେ ମାଧପୁର ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅଭିଯୋଗ ହୋଇଛି ଯେ ଗାଡ଼ିଟି ଅତ୍ୟନ୍ତ ବେପରୁଆ ଭାବେ ଚଲାଯାଉଥିଲା। ଏବେ ପ୍ରଶ୍ନ ଉଠୁଛି, କେବଳ ମାମଲା ରୁଜୁ ହେଲେ କ'ଣ ଜଣେ ଗରିବ ବାପା ମା ତାଙ୍କ କୋଳଶୂନ୍ୟ ଝିଅକୁ ଫେରିପାଇବେ? ଆଇନର ଗତି କ'ଣ କ୍ଷମତାର ପ୍ରଭାବରୁ ମୁକ୍ତ ହୋଇ ଭାରତୀଙ୍କୁ ପ୍ରକୃତ ନ୍ୟାୟ ଦେଇପାରିବ? ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।